ବର୍ତ୍ତମାନ ପୁନଃ ଆମେ ପୁଣି ଶ୍ରୀରାମ ଜ୍ଞାନ ମନ୍ଦିର ତରଫରୁ ପୁନଃ ଆଜି ଆମେ ଷଷ୍ଠ ପାଖରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପୁନଃ ଆମେ ଆଉ ଏକ ନୂଆ ବିଷୟ ନେଇ ଆସୁଛେ, ଓଡ଼ିଆ ବ୍ୟାକରଣ। ଆମେ ଆଶା କରିବୁ ପ୍ରତିଦିନ ପଛେ ଅଳ୍ପ ଅଳ୍ପ ହଉ ପିଲାମାନେ ଆମେ ଧ୍ୟାନ ଦେଇ ପଢ଼ିବା। ବ୍ୟାକରଣ ବହୁତ ବ୍ୟାପକ ପ୍ରକ୍ରିୟା, ତେଣୁ ଆମେ ୟାକୁ ପାର୍ଟ ପାର୍ଟ କଲେ ଆମେ ତୁମମାନଙ୍କୁ ଡେଲି ଛାଡ଼ିବୁ। ତୁମମାନେ ତାକୁ ନୋଟିଂ କରୁଥିବ, ଏକକାଳୀନ ନୋଟିଂ କରିବା କଷ୍ଟ ହେବ। ତେଣୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ସମୟରେ ଚେଷ୍ଟା କରୁଛୁ ପୁରା ଷଷ୍ଠ କତରୁ ଦଶମ ପର୍ଯ୍ୟନ୍ତ ଯେଉଁ ଟେକ୍ନିକ୍ ଜିନିଷ ଗୁଡ଼ାକ ଅଛି ଓଡ଼ିଆ ବ୍ୟାକରଣରେ, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କ ପାଖରେ ପହଞ୍ଚେଇବା ଚେଷ୍ଟା କରିବା। ତୁମେମାନେ କିଛି ବି ଜିନିଷ ଜାଣିପାରିବେ ନିଶ୍ଚିନ୍ତ। ତେଣୁ ଆସନ୍ତୁ ପୁନଃ ଆଜି ଏଇ ଓଡ଼ିଆ ବ୍ୟାକରଣ ପଢ଼ିବା ପୂର୍ବରୁ ଆଜି ପଢ଼ିବା ଲିଙ୍ଗ, ବଚନ ଆଉ ପୁରୁଷ। ପୁନଃ ପୁଣି ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ତରଫରୁ ଆପଣମାନଙ୍କୁ ଶୁଭକାମନା। ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ପୂର୍ଣ୍ଣ ହେଉ। ହଁ, ଆସ ପିଲାମାନେ, ଆଜି ପଢ଼ିବା କ'ଣ ନା ଲିଙ୍ଗ, ବଚନ ଆଉ ପୁରୁଷ। ଇଏ ତିନିଟା ପାର୍ଟ ଆକୁ ନିହାତି ଜାଣିବା ଦରକାର। ଲିଙ୍ଗ ଇଂଲିଶ ପିଲାମାନେ ଜାଣିଛେ ଜେଣ୍ଡର, ଫେମିନାଇନ୍ ଜେଣ୍ଡର, ମସ୍କୁଲାଇନ୍ ଜେଣ୍ଡର, ଆଉ ଗୋଟେ ହେଉଛି ନ୍ୟୁଟ୍ରାଲ ଜେଣ୍ଡର ବୋଲି ଆମେ କହୁଛୁ ତାକୁ। ବଚନ ସେମିତି ଅଛି, ନମ୍ବର ବୋଲି ଆମେ କହୁଛେ। ନମ୍ବର ପୁଣି ଦୁଇ ବାର କାଟାଗୋରୀ କରାହେଇଛି। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ ଆମେ ଗ୍ରାମାର ପଢ଼ିଲା ବେଳେ ପଢ଼ିବା। Singular number, plural number general ଜାଣିଛେ, କିନ୍ତୁ ଆମେ ଜାଣିଛେ Arabic number, Roman number, Indo Arabic number, ଏଗୁଡ଼ା ବି ତା ଭିତରେ ବହୁତ ଜିନିଷ ଗୁଡ଼ା ଟିକେ ଟିକେ ଅଛି ବୋଲି। ଆଉ ପୁରୁଷ ଆକୁ ଆମେ ସାଧାରଣତଃ ଜାଣିଛେ ତିନି ଭାଗ ଭିତରେ କରାହେଇଛି, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଛୋଟ ବିଷୟ, ଆମେ ତ ବଢ଼ିଆ ସେ ବୁଝିବା। ପିଲାମାନେ, ପ୍ରଶ୍ନ ଆସୁଛି ଯେ ଲିଙ୍ଗ କହିଲେ ଆମେ କ'ଣ ବୁଝୁଛେ? ପ୍ରଥମ ଆସୁଛି ଲିଙ୍ଗ କହିଲେ ଆମେ କ'ଣ ବୁଝୁଛେ? ତେଣୁ ଦେଖ ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ଆକାରରେ ଆମେ ବୁଝିଲେ ଲିଙ୍ଗ ତ ଆକ୍ଷରିକ କୌଣସି ଡେଫିନେସନ୍ ନାହିଁ। ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ଗୋବିନ୍ଦ ବାବୁଙ୍କ ଭାଇର ନାଁ ହେଲା କ'ଣ? ମାଧବ। ଏଠି ହେଇଛି ମାଳତୀ ଭଉଣୀଙ୍କ ନାଁ ହେଲା ମାନସୀ। ଗୋବିନ୍ଦ ଆଉ ପିଲାମାନେ ପୁରୁଷ ହେଇଥିବ ନା ମା ମହିଳା ହେଇଥିବେ? ନା, ଗୋବିନ୍ଦ ଭାଇ ଜଣେ ପୁରୁଷ, ସେଥିପାଇଁ ତାଙ୍କ ନାଁ ହେଇଛି ମାଧବ। ଏଠି ମାଳତୀ ଜଣେ ଭଉଣୀ, ତା ନାଁ ଯେହେତୁ ମହିଳା ବା ଝିଅ, ତା ନାଁ ହେଇଛି ମାନସୀ। ଏଠି ହେଇଛି ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି, ବାପା ଜଣେ ପୁରୁଷ ନା ନାଇଁ? ତେଣୁ ଇଏ ଯେତେ ଦେଇଛି, ତେଣୁ ଉଭୟ ଆମେ ଜାଣିଲେ ଗୋଟେ ଗୋଟେ ବିଶେଷ୍ୟ ପଦ। ଆମେ ୟାକୁ ସାଧାରଣତଃ ଭାବରେ ଯିବା ଯଦି ଗୋବିନ୍ଦ, ବାପା, ଜଙ୍ଗଲ, ହଁ, ପକ୍ଷୀ, ସୁନା, ଏ ବିଭିନ୍ନ ପ୍ରକାର ଆମେ ଯେତିକି ଦେଖୁଛେ ଗୋଟେ ସାଧାରଣତଃ କୁହନ୍ତି ଆମେ କ'ଣ? ବିଶେଷ ପଦ। ପିଲାମାନେ ଜାଣିଥାଅ, ଆମେ ଏଠି ଦୁଇ ପ୍ରକାର ଦେଖୁଛେ, ଗୋଟେ ଗୋଟେ ହେଉଛି ପ୍ରାଣୀବାଚକ ବିଶେଷ୍ୟ, ଆଉ ଗୋଟା କିଛି ଅଛି ଅପ୍ରାଣୀବାଚକ ବିଶେଷ୍ୟ। ପ୍ରାଣୀବାଚକ ବିଶେଷ୍ୟ, ଗୋଟେ ହେଲା କ'ଣ? ଅପ୍ରାଣୀବାଚକ ବିଶେଷ୍ୟ। ତେଣୁ ବିଶେଷ୍ୟ ପଦ ଗୁଡ଼ିକୁ ପୁରୁଷବାଚକ ପଦ ରୂପେ ବ୍ୟବହାର କରାଯାଇଛି। ଆଉ ଗୋଟେ ଗୋଟେ ଅଛି କ'ଣ ନା ଆମେ ତାକୁ ସ୍ତ୍ରୀବାଚକ ପଦ ବୋଲି କହୁଛେ। ଗୋଟେ ହେଉଛି ପୁରୁଷବାଚକ, ଆଉ ଗୋଟେ ହେଉଛି ସ୍ତ୍ରୀବାଚକ। ତେଣୁ ଏଠି ଯେଉଁମାନେ ଆମେ ଦେଖିଲେ ଗୋବିନ୍ଦ ଆଉ ମାଧବ ଦୁଇଟା ଅଛନ୍ତି ନା, ତେଣୁ ଗୋବିନ୍ଦ ମାଧବ ଦୁଇ ଜଣ କ'ଣ ଥିଲେ ଦେଖିଲେ ନା? ସେଠି କ'ଣ ଥିଲେ? ପୁରୁଷ। ମାଳତୀ ମାନସ ଥିଲେ କ'ଣ? ସ୍ତ୍ରୀ। ବାପା ଆଉ ଭାଇ ଥିଲେ କ'ଣ? ପୁରୁଷ। ଜାତିବାଚକ ବୁଝେଇଲା, ଜାତି, ନିର୍ଦ୍ଦିଷ୍ଟ ଜାତି, ବାପାର ଜାତି, ଭାଇ ଗୋଟେ ଜାତି। ବୋଉ ଆଉ ଭଉଣୀ, ଇଏ ସ୍ତ୍ରୀକି ବୁଝେଇଲା, ସ୍ତ୍ରୀ ଜାତିବାଚକ ବିଶେଷ। ଆଉ ବାଘ ସିଂହ ହରିଣୀ ହେଲା ପୁରୁଷବାଚକ ପଦ, ନା ବାଘୁଣୀ କହିଛି ନା ସିଂହିଣୀ କହିଛି। ଯେହେତୁ ସ୍ତ୍ରୀବାଚକ ପଦ ହେଉଛି, ତେଣୁ ସେଥିପାଇଁ ଆମେ କହୁଛେ ବାଘୁଣୀ, ସିଂହୀ, ହରିଣ। ଇଏ ହେଲା ବାଘ ପୁରୁଷବାଚକ, ସ୍ତ୍ରୀବାଚକ ହେଇଗଲା ବାଘୁଣୀ। ସିଂହ ହେଲା ପୁରୁଷବାଚକ ସିଂହୀ, ହରିଣ ହରିଣୀ। ବୁଝିହେଲା? ବାପା, ଭାଇ, ବୁଢ଼ା, ଏ ତିନୋଟି ହେଲା କ'ଣ? ପୁରୁଷବାଚକ ପଦ। ଯେତେବେଳେ ସ୍ତ୍ରୀବାଚକ ଭାବେ କରିଦେବା ତାକୁ ପୁରୁଷବାଚକରୁ, ବାପାର ହେଇଯିବ ବୋଉ, ଭାଇର ହେଇଯିବ ଭଉଣୀ, ବୁଢ଼ାର ହେଇଯିବ କ'ଣ? ବୁଢ଼ୀ। ତେଣୁ ଏଥିରୁ ଆମେ ଜାଣିଲେ ପଦ ଗୁଡ଼ିକ ହେଲା ପ୍ରାଣୀବାଚକ ପଦ। ତେଣୁ ପ୍ରାକୃତିକ ଲିଙ୍ଗକୁ ଆଧାର କରି ଆମେ ପ୍ରାଣୀବାଚକ ଶବ୍ଦ ଗୁଡ଼ିକୁ ପୁରୁଷବାଚକ, ନାରୀବାଚକ ପଦ ରୂପେ ବ୍ୟବହାର କରିଥାଉ। ତେଣୁ ଏଥିରୁ ଜାଣିଲେ ଯେଉଁ ପଦ ପୁରୁଷକୁ ବୁଝାଏ ତାହାକୁ କହିଲେ ପୁଲ୍ଲିଙ୍ଗ, ଯେଉଁ ପଦ ସ୍ତ୍ରୀକୁ ବୁଝାଇଲା ତାକୁ କହିଲେ ସ୍ତ୍ରୀଲିଙ୍ଗ। ବୁଝିଲା ପିଲାମାନେ? ଯିଏ ପୁରୁଷକୁ ବୁଝେଇଲା ପୁଲ୍ଲିଙ୍ଗ, ଯିଏ ସ୍ତ୍ରୀକୁ ବୁଝେଇଲା କ'ଣ? ସ୍ତ୍ରୀଲିଙ୍ଗ। ଦ୍ୱିତୀୟ ବାକ୍ୟରେ ଆମେ ଦେଖିଥିଲେ ସେଠି ଛୁଆ, ପିଲା, ପକ୍ଷୀ, ଯେଉଁ ବାକ୍ୟରେ ଆମେ ଦେଖିଥିଲେ, ଏଗୁଡ଼ିକ ସାଧାରଣତଃ ପ୍ରାଣୀବାଚକ ପଦ ବୋଲି ଆମେ କହିଥିଲେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିବା ପୁରୁଷ ପ୍ରାଣୀ ଆଉ ସ୍ତ୍ରୀ ପ୍ରାଣୀ ନ ବୁଝାଇ ଉଭୟ ଜାତି ଯେ ବୁଝାଉଥିବ ତାକୁ ଆମେ କହିବା ଉଭୟ ଲିଙ୍ଗୀ। ଉଭୟକୁ ଯେ ବୁଝେଇଲା, ବାପ ମା, ଉଭୟ ଲିଙ୍ଗୀ ଦେଇଛି କ'ଣ? ଛୁଆ ଆଉ ଫୁଲ। ଛୁଆକୁ, ଛୁଆ ଗୋଟେ କୌଣସି ନିର୍ଦ୍ଦିଷ୍ଟ ନାହିଁ, ଛୁଆ ସେ ପୁରୁଷ ହେଇପାରିବ ଆଉ ବାଳକ ହେଇପାରିବ, ବାଳିକା। ଫୁଲ ଆମେ କହୁଛୁ କ'ଣ ଅଣ୍ଡିରା ଫୁଲ ଆମେ ଫୁଲ କହିପାରୁଛୁ କି? ଫୁଲ ଗୋଟେ ଗୋଟାଏ ପ୍ରକାର କହୁଛେ। ଚଢ଼େଇ ହେଉଛି ଗୋଟାଏ ଚଢ଼େଇ, ସେ ପୁଅ ହଉ ଝିଅ ହଉ, କିନ୍ତୁ ତା ପୁଲିଙ୍ଗ ପରିବର୍ତ୍ତନ ଆମେ କରିବା। ଛୁଆ କହିଲେ ଅଣ୍ଡିରା ଛୁଆ, ଫୁଲ କହିଲେ ମାଇ ଫୁଲ, ଚଢ଼େଇ କହିଲେ ବାପ ଚଢ଼େଇ, ମା ଚଢ଼େଇ, ଯାତ୍ରୀ କହିଲେ, ଯାତ୍ରୀ ମାନେ ପୁରୁଷ ଜାତି ହେଉ ବା ସ୍ତ୍ରୀ ହେଉ, ଯାତ୍ରୀ ଯିଏ ଗାଡ଼ିରେ ଯିବା ଆସିବା ସେ ପୁରୁଷ ଯାତ୍ରୀ ହେଉ ବା ସ୍ତ୍ରୀ ଜାତି ହେଉ। ତେଣୁ ଲିଙ୍ଗ ଅତି ସହଜ ଚାପ୍ଟରଟା, ଆମେ ଆରାମସେ ବୁଝିପାରିବା। ତେଣୁ ପୂର୍ବରୁ ଆମେ ଯେତେବେଳେ ଜାଣୁଥିଲେ ଯେ କୌଣସି ନା ପୁଅ ଅଛି ନା ସ୍ତ୍ରୀ ଅଛି, ତାକୁ ଆମେ କ୍ଲିବଲିଙ୍ଗ ବୋଲି କହୁଛେ। ଆମେ ସାଧାରଣତଃ ଯେଉଁଟାକୁ ଆମେ କହୁଛେ ଭୁବନେଶ୍ୱର ଟ୍ରେନରେ ବସ୍ ଦେଖୁଥିବ, ତାକୁ ଆମେ କ'ଣ କହୁଛେ ସବୁ? ନାଇଁ, ହିଞ୍ଜଡ଼ା ଶବ୍ଦ ଆମେ ତ କହିପାରିବାନି ତାକୁ। ଆମେ ଆକ୍ଷରିକ ଶବ୍ଦଟା ମୋର ମନେ ପଡ଼ୁନି। ତାକୁ ଆମେ ଯଦି ହିଞ୍ଜଡ଼ା ବୋଲେ ସେ ଶବ୍ଦଟା ତ ଅପଶବ୍ଦଟା। ତେଣୁ ଆମେ ସମ୍ମାନ ଦେବା ସବୁ ଜାତିକୁ, ସବୁ ମାଆମାନଙ୍କୁ। ତେଣୁ ଠିକ୍ ଅଛି, ପିଲାମାନେ ଟ୍ରେନରେ ଯାଉଥିବ ଦେଖୁଥିବ ଏମିତି ଏମିତି କରନ୍ତି। ତେଣୁ ସେମାନେ ଦେବତା ତୁଲ୍ୟ। ହଁ, ତେଣୁ ସାଧାରଣତଃ ଓଡ଼ିଆ ଘର, ବଗିଚା, କାଠ ଏଗୁଡ଼ା ଆମେ କହୁଛୁ ଅପ୍ରାଣୀ ବାଚକ, ଯେଉଁମାନଙ୍କ ପାଖରେ ଜୀବନ ନାହିଁ। ତେଣୁ କ୍ଲିବଲିଙ୍ଗ କଥା ପଢ଼ିଲେ ଆମେ ସାଧାରଣତଃ ବୁଝିବା ଯେ ସଂସ୍କୃତର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଶବ୍ଦ ପରେ କ୍ଲିବଲିଙ୍ଗ ସ୍ୱତନ୍ତ୍ର ରୂପ ବ୍ୟବହାର ମଧ୍ୟ ରହିଛି। ଧ୍ୟାନ ଦିଏ ଏଗୁଡ଼ାକୁ। ତେଣୁ ଇଏ ବେଶୀ ଆବଶ୍ୟକତା ନାହିଁ, କିନ୍ତୁ କେବଳ ଓଡ଼ିଆରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଏଇ କଥା ବିଶେଷ ପଦ ଗୁଡ଼ିକ ବହୁତ ବ୍ୟବହାର କରାଯାଏ। ତେଣୁ ପୁଲ୍ଲିଙ୍ଗ ଶବ୍ଦ ଭଳି ବ୍ୟବହୃତ ହୋଇଥାଏ। ଓଡ଼ିଆ ଭାଷାରେ କୌଣସି ସେମିତି ନିର୍ଦ୍ଦିଷ୍ଟ ନଥାଏ ବାକ୍ୟ ଭିତରେ। ତେଣୁ ସଂସ୍କୃତ ଭାଷାର ଅନୁସରଣ ଓଡ଼ିଆ ଭାଷାରେ ଅପ୍ରାଣିକ ଶବ୍ଦ ଗୁଡ଼ାକ ଅଛି। ନିବିଡ଼, ବଡ଼, ହଁ, ଆଉ ପୁସ୍ତିକା, ଏଗୁଡ଼ା ସବୁ ଶବ୍ଦ ଗୁଡ଼ା ରହୁଛି। ତେଣୁ ଓଡ଼ିଆ ଭାଷା ସଂସ୍କୃତର ଅନ୍ୟ ରୂପ ହେଉଛି ଅପ୍ରାଣୀବାଚକ, ଯେଉଁଟା ଆମେ ଦେଖୁଛେ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ପଦ କେତେ ଉଦାହରଣ ଦେଇ ଶୋଭା, ବନ୍ଦନା, ଏ ଛୋଟ ଛୋଟ ଜିନିଷ ଗୁଡ଼ାକ ଏଡ଼େ ଗୁରୁତ୍ୱ ନାହିଁ, କିନ୍ତୁ ପରୀକ୍ଷାରେ ଆସେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଚିହ୍ନିବା ପାଇଁ। ଆଉ ଲିଙ୍ଗର ପରିବର୍ତ୍ତନ ବିଧାନଟା ଏଟା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆମେ ଲେଖିବା କହିଲା ବେଳେ ଯେତେବେଳେ ଓଡ଼ିଆ ଭାଷା ବ୍ୟବହାର କରୁଛେ, ପୁଲ୍ଲିଙ୍ଗକୁ ପ୍ରୟୋଜନ ହିସାବରେ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରିବା ବ୍ୟବହାର କରିଥାଏ। ପୁଲ୍ଲିଙ୍ଗକୁ ପ୍ରୟୋଜନ ଅନୁସାରେ ବ୍ୟବହାର ଦୃଷ୍ଟିରୁ ସ୍ତ୍ରୀଲିଙ୍ଗ ଆମେ ବ୍ୟବହାର କରୁଛେ, କିନ୍ତୁ ପ୍ରାଣୀବାଚକ ପୁଲ୍ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ ଆମେ ତ କରୁଛେ। ପିଲାମାନେ ଧ୍ୟାନ ଦେଖ, ପ୍ରାଣୀବାଚରୁ ଯେତେବେଳେ ଆମେ ପୁଲ୍ଲିଙ୍ଗ ପଦକୁ ଆମେ ସ୍ତ୍ରୀଲିଙ୍ଗ କରିବାରେ ଭାଇ ଭାଉଜ, ପୁଅ ବୋହୂ, ନବାବ ବେଗମ, ରାଜା ରାଣୀ ଏଗୁଡ଼ା କହୁଛେ ନା। ତେଣୁ ଏଗୁଡ଼ା ହେଉଛି ପୁଲ୍ଲିଙ୍ଗ, ପ୍ରାଣୀବାଚକ ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ କରୁଛେ। କିନ୍ତୁ ପିଲାମାନେ ମନେ ରଖ ଯେ ପ୍ରତ୍ୟୟ ମୂଳ ପୁଲ୍ଲିଙ୍ଗ ଶବ୍ଦ ପରେ ଯୋଗ କରି ବିଭିନ୍ନ ପ୍ରତ୍ୟୟକୁ ଧ୍ୟାନ ଦିଅ, ଆ ପ୍ରତ୍ୟୟ ହେଉ, ଅକ ପ୍ରତ୍ୟୟ ହେଉ, ଇ ପ୍ରତ୍ୟୟ ହେଉ, ଆନି ପ୍ରତ୍ୟୟ ହେଉ, ଣି ପ୍ରତ୍ୟୟ ହେଉ, ଏଗୁଡ଼ା ତ ପ୍ରତ୍ୟୟ ଆମେ ଯୋଗ କରୁଛେ। ଧ୍ୟାନ ଦିଅ, ମନେ ରଖ, ସାଧାରଣତଃ ଭାବରେ ବ୍ୟବହାର କରୁଛେ। ପୁଲ୍ଲିଙ୍ଗ ଶବ୍ଦ ପରେ ଯୋଗ କରି ଆମେ ସ୍ତ୍ରୀଲିଙ୍ଗ ପଦ ତିଆରି କରିପାରିବା। ଉଦାହରଣ ଚପଳା, ଚପଳରେ ଯଦି ଆ ପ୍ରତ୍ୟେକ ଚପଳ ହେଲା ଶବ୍ଦ, ପୁଲ୍ଲିଙ୍ଗ ଶବ୍ଦଟା, ଆମେ ଆ ଏକ ଚପଳା ନା ନାଇଁ, ପାଠକ ପାଠିକା, ଆଉ ଦେବଇ ସିଂହୀ, ଆନି ଶବ୍ଦ ଲାଗି ଶିବ ଶିବାନୀ, ପାଟରା ପାଟ ରାଣୀ, କାଚରା କାଚରାଣୀ, ବାଘ ବାଘୁଣୀ, ଇନ୍ଦ୍ର ଇନ୍ଦ୍ରାଣୀ। ଲେଖିଛି ନା ନାଇଁ? ପଦ ବୁଝିଲା ନା? ଶବ୍ଦ ପରେ ପୁଲ୍ଲିଙ୍ଗ ଶବ୍ଦ ପରେ ପ୍ରତ୍ୟୟ ଲାଗିଲେ। ହଁ, ଉଲି ଶବ୍ଦ ଅଛି, ହଁ, ସ୍ତ୍ରୀଲିଙ୍ଗ ଶବ୍ଦ ଲାଗିଲେ ବେଙ୍ଗ ବେଙ୍ଗୁଲି, ବଗ ବଗୁଲି, ହଂସ ହଂସୁଲି, ନାଇଁ, ଗଉଡ଼ ଗଉଡ଼ୁଣୀ। ତେଣୁ କେତେ ପୁଲ୍ଲିଙ୍ଗ ଶବ୍ଦ ସାମାଜିକ ହିସାବରେ ସେଗୁଡ଼ା ପରିବର୍ତ୍ତନ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ପଢ଼ୁଥିଲେ ଲିଙ୍ଗକୁ ପରିବର୍ତ୍ତନ କରିବାର ବିଧି ବିଧାନ। ଯେମିତି କହିଛି ଆଚାର୍ଯ୍ୟ, ଏଟା ଆଚାର୍ଯ୍ୟ, ଆଚାର୍ଯ୍ୟା, ଆଚାର୍ଯ୍ୟ ପୁଲ୍ଲିଙ୍ଗ, ଆଚାର୍ଯ୍ୟା ଯିଏ ପାଠ ପଢ଼ାନ୍ତି, ଆଚାର୍ଯ୍ୟାରାଣୀ ଆଚାର୍ଯ୍ୟଙ୍କ ପତ୍ନୀ, ଶୂଦ୍ର ଶୂଦ୍ରାଣୀ, ଶୂଦ୍ର ଜାତି ନାରୀ, ଶୂଦ୍ରର ପତ୍ନୀ, ପୁଅ ଝିଅ, ବୋହୂ, ନା ନାଇଁ? ତେଣୁ କେତେକ ବୈଦେଶିକ ଶବ୍ଦରେ ଓଡ଼ିଆ ପଦ ଯୋଗ କରି ଆମେ ମଧ୍ୟ କେତେକ ଓଡ଼ିଆ ପ୍ରତ୍ୟୟ ଯୋଗ କରି ଆମେ ପୁଲ୍ଲିଙ୍ଗ ବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦରେ ଆମେ ପରିଣତ କରୁଛେ। ଗୋଟେ ମାଷ୍ଟର, ଯୁକ୍ତ ଆଣି ମାଷ୍ଟରାଣୀ, ସାହେବ ଯୁକ୍ତ ଆଣି ସାହେବାଣୀ। ବୁଝିଲା ଏଥର ପିଲାମାନେ? ତେଣୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଶବ୍ଦକୁ ବ୍ୟବହାର କଲାବେଳେ ଆମେ ଧ୍ୟାନ ଦେବା, ଛୋଟ ଛୋଟ ଜିନିଷ ଗୁଡ଼ାକୁ ଏତେ ଗୁରୁତ୍ୱ ନେବା, ଅତି ସହଜ ବୁଝିବେ। ଆସ ନେକ୍ସଟ କ୍ଲାସ୍ ଆଜି ପଢ଼ିବା ବଚନ। ପିଲାମାନେ, ବଚନ କ'ଣ ନା ମୁଁ କହୁଛି ଏଠି ଅମିତାଭ ବଚ୍ଚନ କଥା ପଡ଼ିନି, ଜୟା ବଚ୍ଚନ କଥା ପଡ଼ିନି, ଅଭିଷେକ ବଚ୍ଚନ କଥା ପଡ଼ିନି, ଶ୍ରେୟା ବଚ୍ଚନ କଥା ପଡ଼ିନି। ବଚନ ହେଉଛି ଏଠି ଓଡ଼ିଆରେ ଆମେ ପଢ଼ିବା ବଚନ, ଆମେ ତାକୁ କହିବା। ଧ୍ୟାନ ଦିଅ, ସିଙ୍ଗୁଲାର ଇଂଲିଶ କହନ୍ତି ସିଙ୍ଗୁଲାର, ପ୍ଲୁରାଲ ନମ୍ବର କହନ୍ତି। ବଚନ ଦେଖ ଏଠି କ'ଣ କରାହେଇଛି ନା, ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା ଏକ ତହିଁରୁ ଗଣନା କରି ଜଣାପଡ଼େ ତାକୁ କହନ୍ତି ବଚନ। ଆଉ କହନ୍ତି ବଚନ। ତ ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା ଗଣନା କରି ଜଣାପଡ଼ିଯାଏ ତାକୁ କହନ୍ତି ବଚନ। ପିଲାମାନେ, ପ୍ରଶ୍ନ ଅଛି ପ୍ରାଣୀବାଚକ ଅପ୍ରାଣୀବାଚକ କହୁଥିଲେ ଆମେ ନା, ପ୍ରାଣୀବାଚକ କଥା କହୁଛୁ ନା ନାଇଁ? ଇରେ ଏଠି କହୁଛି ପିଲାଟି ଖେଳୁଛି। କିଏ ଖେଳୁଛି ନା ପିଲାଟି, ଜଣେ ଖେଳୁଛି ନା। ତେଣୁ ଏକରୁ ଯଦି ଅଧିକା ବୁଝିବାକୁ ପଡ଼ିବ ସେଟା କହିବା ପିଲାମାନେ। ମୋତେ ବହି ଖଣ୍ଡେ ଦିଅ, ମୋତେ ଦିଅ ଜଣକୁ ବୁଝେଇଲା। ଯଦି ମୁଁ କହିବି ମୋତେ ବହି ଗୁଡ଼ିକ ଦିଅ, ତାହେଲେ ସମସ୍ତେ ବୁଝିବ। ଖରା ନଈଟା ଶୁଖିଲା, ଖରାରେ ନଈ ଗୁଡ଼ାକ ଶୁଖିଗଲା। ତେଣୁ ଏଥିରୁ ଆମେ ଜାଣିଲେ ପ୍ରାଣୀବାଚକ ଅପ୍ରାଣୀ ବା ଏକରୁ ଅଧିକ ଗଣନା। ଏଠି ପ୍ରଶ୍ନ ଆସିଲା, ଏକରୁ ଅଧିକକୁ ବୁଝେଇବ ପ୍ରାଣୀବାଚକ ଅପ୍ରାଣୀ ସଂଖ୍ୟା, ତାହେଲେ ଆମେ ତାକୁ କହିବା କ'ଣ? ବଚନ। ତେଣୁ ସଂସ୍କୃତ ଭାଷାରେ ସାଧାରଣତଃ ଭାବରେ ଇଏ ବଚନକୁ ଦୁଇ ଭାଗରେ କରାଯାଇଛି, ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ। ମାତ୍ର କିନ୍ତୁ ଓଡ଼ିଆରେ ବଚନ ହେଉଛି ଦୁଇ ପ୍ରକାର, ଗୋଟେ ଏକ ବଚନ ଆଉ ଗୋଟେ ବହୁ ବଚନ, ନା ନାଇଁ? ଏକ ବଚନ ଆଉ ବହୁ ବଚନ। ତାହେଲେ ମୋତେ ପ୍ରଶ୍ନ ଅଛି, ଏକ ବଚନ କ'ଣ ନା ସିଙ୍ଗୁଲାର ନମ୍ବର ନା ଯେଉଁ ପଦରୁ ବସ୍ତୁର ପ୍ରାଣୀ ସଂଖ୍ୟା ଏକ ବା ଗୋଟିଏ ବୋଲି ଜଣାଯାଏ, ଯେଉଁ ପଦରୁ ବସ୍ତୁର ପ୍ରାଣୀର ସଂଖ୍ୟା ଏକ ବା ଗୋଟିଏ ବୋଲି ଜଣାଯାଏ ତାକୁ କହନ୍ତି ଏକ ବଚନ। କୁକୁର ଭୁକୁଛି, କେତୋଟି କୁକୁର ଭୁକୁଛନ୍ତି ନା ଗୋଟିଏ କୁକୁର ଭୁକୁଛନ୍ତି, ଗୋଟିଏ ବୋଲି ଜଣା ପଡ଼ିଲା। କାଉ ରାବୁଛି, କେଇଟା କାଉ ନା ଗୋଟିଏ କାଉ। ମୁଁ ଯିବି, କେଇ ଜଣ ଯାଉଛନ୍ତି ନା ଜଣେ ଯାଉଛନ୍ତି। ଧ୍ୟାନ ଦିଅ, ଛାତ୍ରଟି ଲେଖୁଛି, ଜଣେ ଛାତ୍ର ଲେଖୁଛି ନାଇଁ କି? ତେଣୁ ଜଣକୁ ଯଦି ବୁଝେଇଲା ତାକୁ ଆମେ କହିଲେ ଏକ ବଚନ। ତ ସାଧାରଣତଃ ଏକ ବଚନରେ ଶବ୍ଦରେ କିଛି ଯୋଗ ହୁଏ ନାହିଁ। ଏକ ବଚନରେ କିଛି ଯୋଗ ହୁଏନି। ଘର ଭାଙ୍ଗିଗଲା। ତେଣୁ ଓଡ଼ିଆ କ୍ଷେତ୍ରରେ ଏକ ବଚନ ମନେ ରଖିଥା, ଏ, ଟା, ଟିଏ, ଟିଏ, ଗୋଟିଏ, ଗୋଟାଏ, ଗୋଟେ, ଖଣ୍ଡିଏ, ଖଣ୍ଡକ, ଖଣ୍ଡେ, ଏଗୁଡ଼ା ସବୁ ହେଉଛି କ'ଣ? ସୂଚକ ଚିହ୍ନ। ମନେ ରଖିଥାଅ, ଏକ ବଚନର ସୂଚକ ଚିହ୍ନ ହେଉଛି ଏଗୁଡ଼ାକ। ଏଇଠୁ ଆରମ୍ଭ କରି କ'ଣ ଏଇ ପର୍ଯ୍ୟନ୍ତ ମନେ ରଖିଥାଅ, ଏଇଟା କହୁଛି ସୂଚକ ଚିହ୍ନ, ଏକ ବଚନର ସୂଚକ ଚିହ୍ନ। ପୁରା ଲାଇନ୍ ବାଇ ଲାଇନ୍ ବୁଝିଲେ ଏକ ଜାଣିପାରିବ, ନହେଲେ ଉପର ଠାରେ ଖାଲି ପଢ଼ିଲେ କି ଜାଣିପାରିବନି ତୁମେ ପିଲାମାନେ। କିନ୍ତୁ ପିଲାମାନେ ସୂଚକ ମଧ୍ୟରୁ କେତେକ ପଦର ପୂର୍ବରୁ ଆଉ କେତେକ ପଦର ପରେ ବି ଲାଗିଥାଏ। ମୁଁ ଏମିତି କହିଲି ପିଲାଏ, ଗୋଟା, ଗୋଟିଏ, ହଁ, ଆମ୍ବ ଗୁଡ଼ିଏ, ଆମ୍ବ ଖଣ୍ଡେ, ଗୀତା ଖଣ୍ଡେ, ଆମେ କହୁଛେ ନା। ତେଣୁ ଏଗୁଡ଼ା ସବୁ ମନେ ରଖିଥାଏ, କେତେକ ପଦର ପୂର୍ବରୁ ଲାଗିଥାଏ ଏକ ବଚନର ସୂଚକ ଚିହ୍ନ ଗୁଡ଼ାକ, ଆଉ କେତେକ ଲାଗିଥାଏ ପରେ ବି ଲାଗିଥାଏ। ପିଲାଟିଏ, ନାଇଁ ନାଇଁ, ପିଲାଟିଏ, ପିଲା ଗୁଡ଼ିଏ ପରେ ଲାଗିପାରୁଛି। ତେଣୁ ପଦର ପୂର୍ବରୁ ଲାଗିଥିବା ଏକ ବଚନ ସୂଚକ କୁହନ୍ତି ଅଭିଯୋଜକ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ପଦର ମାନେ ଶବ୍ଦର ଯେଉଁ ମୂଳରେ ଯଦି ସୂଚକ ଶବ୍ଦ ଲାଗିଲା, ଏ, ଟା, ଟିଏ, ଗୁଡ଼ିଏ ଗୁଡ଼ାକ, ତାକୁ ଯେଉଁ ଶବ୍ଦ ଲାଗିଥାଏ ତାକୁ ଅଭିଯୋଜକ। ଯେ ପଦର ପରେ ଲାଗିଥିବା ବଚନ ଚିହ୍ନ କୁହନ୍ତି ସଂଯୋଜକ। ସଂଯୋଗ ଦେଖ ପିଲାମାନେ, ପଦର ଯଦି ପୂର୍ବରୁ ଲାଗିଲା ତାକୁ କହିଲେ ଅଭିଯୋଜକ। କେଉଁ ଶବ୍ଦ ନା ଏଇ ଯେଉଁ ସୂଚକ ଚିହ୍ନ ଗୁଡ଼ାକ ଅଛି, ଏଟା, ଟିଏ ଗୁଡ଼ାକ ଯଦି ପରେ ଲାଗିଲା ତାକୁ କହିଲେ ସଂଯୋଗ। ଏଠି ଯେମିତି କହିନି, ଗାଈ ଚରୁଛି, ଗାଈ ଚରୁଛି, ସିଏ ଖାଇଲା, କିଏ ଖାଇଲା ନା ସିଏ ଖାଇଲା, ବୁଝିଲା? ତେଣୁ ଏଗୁଡ଼ା ବେଶୀ ଇମ୍ପୋର୍ଟାନ୍ସ, ଧ୍ୟାନ ଦିଅ। ତେଣୁ ଏଠି ଦେଇଛି ପାଞ୍ଚ ଗୋଟି ବାକ୍ୟ ଦେଖ, ପିଲା, ଲୋକ, ଘର, ଏଗୁଡ଼ା ଦେଖୁନେ, ପିଲାଟି ହେବ, ଲୋକଟିଏ, ଏଇଟା ସବୁ ଦେଇଛି। ଦେଖ, ପଦର ପୂର୍ବରୁ ଆଉ ପରେ। ତେଣୁ ସଂଯୋଗ ଚିହ୍ନ ଭାବରେ ପଦ ପରେ ଲାଗିଛି, ଆଉ ପରେ ବିଶେଷ ପଦ ସଂଖ୍ୟା ଥିବାରୁ ଏକ ବୋଲି ସୂଚଉଛି। ବୁଝିହେଲା? ତେଣୁ ପ୍ରତ୍ୟେକ ବାକ୍ୟରେ କର୍ତ୍ତା ପଦ ଭେରି ଭେରି ପିଲାମାନେ ମନେ ରଖିଥାଅ, ପ୍ରତ୍ୟେକ ବାକ୍ୟର କର୍ତ୍ତା ପଦ ଏକ ବଚନରେ ବ୍ୟବହୃତ ହୁଅନ୍ତି। ଦେଖ, ପ୍ରତ୍ୟେକ ବାକ୍ୟର କର୍ତ୍ତା ପଦ ଏକ ବଚନରେ ବ୍ୟବହୃତ ହୁଅନ୍ତି, କିନ୍ତୁ ବିଶେଷ୍ୟ ପଦର ପୂର୍ବରୁ ଅଭିଯୋଜକ ଭାବରେ ଏକ ସଂଖ୍ୟାର ଅର୍ଥ ବୁଝାଇବା ପାଇଁ ଯଥାକ୍ରମେ ଏଇ ଯେଉଁ ଶବ୍ଦ ଗୁଡ଼ା ଦେଇଛି, ଆମେ ସେଗୁଡ଼ାକୁ ବ୍ୟବହାର କରିଥାଉ। ଧ୍ୟାନ ଦିଅ। ତାହେଲେ ପ୍ରତ୍ୟେକ ବାକ୍ୟରେ କର୍ତ୍ତା ପଦ କିଏ ବୁଝିଲା ଆମେ। ଦେଖ, ଏଠି କ'ଣ କହିଛି ନା, କହିଲା ଲୋକଟି ଆସୁଛି। କର୍ତ୍ତା ପୁରା ଏଠି କର୍ତ୍ତା କିଏ ହେବ? ଲୋକଟି। କ୍ରିୟା ହେଲା ଆସୁଛି। ଆମେ ବୁଝିବା ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ କର୍ତ୍ତା କ୍ରିୟାକୁ। ଲୋକଟି ଆମେ ମଧ୍ୟ ବିଶେଷ କହିପାରିବା। ସେ କହିଲା କର୍ତ୍ତା ପଦ ଏଠି ପରେ ଲାଗିଛି। ପରେ ଲାଗିଲେ କ'ଣ କହନ୍ତି? ସଂଯୋଜକ। ପୂର୍ବରୁ ଲାଗିଲେ ଅଭିଯୋଜକ। ଲୋକ ହେଲା ବିଶେଷ ପଦ, ତଥା ଟିଏ ଲାଗିଲା, ଏଠି ହେଲା କ'ଣ? ବିଯୋଜକ। ସେ ସଂଯୋଗ ହେଲା ବିଯୋଜକ। ଧ୍ୟାନ ଦିଅ। ଦେନ୍ ଆସିଲେ ଏକ ବଚନ କଥା ଗଲା। ଦେନ୍ ଆସିଲା କ'ଣ? ବହୁବଚନ କଥା। ବହୁବଚନ କ'ଣ ଆସିଲା ଆମେ ଜାଣିଛେ। ବହୁବଚନ ନା ଓଡ଼ିଆ ଭାଷାରେ ବ୍ୟବହାର କରୁଥିବା ବହୁବଚନ ଚିହ୍ନ, ଯେତି ସେଠି ଏକବଚନ ଚିହ୍ନ ଦେଖୁଥିଲେ, ଏଗୁଡ଼ା ସବୁ ପିଲାମାନେ ମନେ ରଖିଥାଅ, ଏଗୁଡ଼ା ସବୁ ବହୁବଚନର ଚିହ୍ନ। ଯଦି ଆମେ ଚିହ୍ନ ବୁଝିଯିବା, ତାହେଲେ ଆମକୁ ଆଉ ଏକବଚନ ବହୁବଚନ ଯଦି ଜଣେ ପଚାରିବ ବାକ୍ୟରେ, ପିଲାମାନେ ସଦାବେଳେ ପିଲା ମନେ ରଖିଥାଅ, ବାକ୍ୟରେ ଏକବଚନ, ବହୁ ଚିହ୍ନ, ଲିଙ୍ଗ, ବଚନ, ପୁରୁଷ, ବିଶେଷ, ବିଶେଷଣ, କ୍ରିୟା, ଇଏ ସବୁ ଗୁଡ଼ାକ କଥା ତୁମେ ଜାଣିବା ଦରକାର। ଧ୍ୟାନ ଦିଅ, ଯେପର୍ଯ୍ୟନ୍ତ ଏଗୁଡ଼ାକ ବାକ୍ୟ ଗୁଡ଼ା ଗୋଟେ ବାକ୍ୟ ଗଲାବେଳକୁ ଶବ୍ଦ, କ୍ରିୟା, ଧାତୁ, ପ୍ରତ୍ୟୟ, ବଚନ, ଲିଙ୍ଗ, ପୁରୁଷ, ଅବ୍ୟୟପଦ, ସଂଯୋଜକ ପଦ, ଏଗୁଡ଼ାକ ଗୋଟେ ଗୋଟେ ଆମେ ତନ ଘନ ନ ଚିହ୍ନିଛେ, ସେ ପର୍ଯ୍ୟନ୍ତ ଓଡ଼ିଆ ହଉ ଇଂଲିଶ ଗ୍ରାମାର ବୁଝିବା ବହୁତ କଷ୍ଟ ହେଇଯାଏ। ଧ୍ୟାନ ଦିଅ ପିଲାମାନେ ଏଗୁଡ଼ାକ। ତେଣୁ ଏଠି ଏକବଚନ ମୂଳକ ବିଶେଷ ପଦରେ ଯେତେବେଳେ ଯୋଗ କରିଲେ, ତେଣୁ ଆମେ ସାଧାରଣତଃ ଭାବରେ ଆମେ ଦେଖିବା ଯେ କ'ଣ ଏକବଚନ ବହୁବଚନ ପୂର୍ବରୁ ଲାଗି। ଦେଖିଲ ପିଲାମାନେ, ଏଠି କ'ଣ ଦେଖ, ଏଠି କେତେ ଗୁଡ଼ା ପଦ ଦେଇଛି, ଏକବଚନ ପଦ ଦେଇଛି। ଦେଖ କ'ଣ ଦେଇଛି, ଦେଖିଲ ଏଠି କ'ଣ ଦେଇଛି, ଦେଖିଲେ? ପିଲା। ସଂଯୋଗ ପଦ ପ୍ରଥମରୁ କହିଛି, କିଏ ଲାଗିଲା? ଏ। ସଂଯୋଗ ପଦ କେଉଁ ଲାଗେ? ପର ପଦ ଲାଗେ। ଅଭିଯୋଜକ ଲାଗିଲା ପୂର୍ବରୁ ଚିହ୍ନ, ଆଉ ପରେ ଲାଗେ ସଂଯୋଗ। ବହୁବଚନ ପଦ ଲାଗିଲା କ'ଣ ଲାଗେ? ପିଲା ଏ। ତ ପିଲା ହେଲା ମୂଳ ଶବ୍ଦ, ସଂଯୋଗ ଏ ଲାଗିଲା ପିଲା ଏ। ତୁମ୍ଭେ, ତୁମ୍ଭେ ମାନେ ଲାଗିଲା ତୁମ୍ଭେ ମାନେ। ପତ୍ର ଗୁଡ଼ିକ, ପତ୍ର ଗୁଡ଼ିକ। ଛାତ୍ରୀ ଗଣ, ଛାତ୍ରୀଗଣ। ବୁଝିଲା ଏଥର? ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ବିଶେଷ ପଦ ସାଧାରଣତଃ ଦେଖୁଥିଲେ ଯେ ପୂର୍ବରୁ ଅଭିଯୋଜକ ହେଉ ବା ପୂର୍ବ ସୂଚକ ପଦ ଭାବେ ଲଗାଇଥାଏ। ତେଣୁ ଆମେ ଯଦି ଅଭିଯୋଗ ଜଣେ ଗୋଟେ ପିଲା ଏପର୍ଯ୍ୟନ୍ତ ବୁଝିନଥିବ ଯେ ଅଭିଯୋଜକ କ'ଣ, ସଂଯୋଗ କ'ଣ ଚିହ୍ନ ଥବ, ଶବ୍ଦ କ'ଣ ଜାଣି, ଆମେ ଯେ ପ୍ରଥମରୁ ପଢ଼ିଲାଣି, ତାହେଲେ କିଛି ଜୋର ପାଇବନି। ତ ସଦାବେଳେ ପଛିଲା କଥାକୁ ମନେ ପକିବ। ତ ଯେତେବେଳେ ସେଣ୍ଟେନ୍ସ କୌଣସି ପଢ଼ୁଛେ, ସଦାବେଳେ ପାଇଁ ଧ୍ୟାନ ଦେବା ସେ ବାକ୍ୟ ଭିତରେ କେଉଁ କେଉଁ ଜିନିଷ ଗୁଡ଼ାକ ଅଛି ବୋଲି ଧ୍ୟାନ ଦିଅ। ତେଣୁ ଏଠି ଅଭିଯୋଗ ଦେଖ, ଏଠି କହିଛି ଅଭିଯୋଗ ପଦରେ ଅନେକ। ଏଠି ଏକ ଜଣ ଝିଅ, ବହୁ ଗଲା ଅନେକ ଝିଅ। ଏଠି କେତେକ ଗଲା ଅଭିଯୋଜକ, ଲୋକ ଆସିଗଲା, କେତେକ ଲୋକ ହେଇଗଲା। ବୁଝିହେଲା? ତେଣୁ ଏଗୁଡ଼ାକୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା। ତେଣୁ କେତେକ ସ୍ଥଳରେ 2, 3, 5, 9, 10 ଏ ଯେଉଁ ସଂଖ୍ୟା ଦେଇଛି, ସଂଖ୍ୟାବାଚକ ଶବ୍ଦ ଗୁଡ଼ାକ, ଏଗୁଡ଼ା ବହୁତ ବହୁତ ସୂଚକ ପଦ ଭାବରେ ଏକବଚନ ବିଶେଷ ପୂର୍ବରୁ ଯୋଗ କରାହେଇଛି, ହେଇ ବହୁବଚନ ପରିଣତ ହୁଏ। ଇଏ ଆସିଲେ ଏକବଚନରୁ ବହୁବଚନ କେମିତି କରିବା ନା, ଯେତେବେଳେ ସଂଖ୍ୟା କୌଣସି ଥିବ, ସଂଖ୍ୟାବାଚକ ଶବ୍ଦଟା ଥିବ, ପିଲାମାନେ ମନେ ରଖିଥାଅ, ଏକବଚନ ବିଶେଷ ପଦ ପୂର୍ବରୁ ଏଗୁଡ଼ିକ ଲାଗିଲେ ଇଏ ଅଟୋମେଟିକ୍ ବହୁବଚନ ହେଇଛି। କେମିତି ଉଦାହରଣ କହିଛି ନା, ପୁରୁଷ, ଯଦି ପୁରୁଷ ପୂର୍ବରୁ ମୁଁ ଦୁଇ ଲଗେଇବି, ଦୁଇ ପୁରୁଷ। ମୁଁ କହିବି ଆମ୍ବ, ଆମ୍ବ କହିଲି, ତାପରେ କହିବି କ'ଣ? 5 କିଲୋ ଆମ୍ବ। ମୁଁ କହିବି ବହି, 10 ଖଣ୍ଡ ବହି। ତେଣୁ ସଂଖ୍ୟାବାଚକ ହେଇଗଲା। ଧ୍ୟାନ ଦିଅ ପିଲାମାନେ, ଯଦି ସଂଖ୍ୟାବାଚକ ଶବ୍ଦ ଏକ ବଚନ ବିଷୟକୁ ଲାଗିଥାଏ, ସେତେବେଳେ ସେ ବହୁବଚନ ହେଇଯାଏ। ଦେନ୍ ଆସିଲା କ'ଣ କହୁଛି ନା, ବେଳେବେଳେ ପିଲାମାନେ ଦେଖାଯାଏ ଯେ ଏକ ବଚନ ମୂଳକ ଲଗାତାର ଦୋହରାଇ ଦ୍ୱୈତ କରି ବ୍ୟବହାର କରିଥାଏ। ତେଣୁ ଏକ ବଚନ ମୂଳକ ପଦଟି ଯେତେବେଳେ ବହୁବଚନ ପରିଣତ ହୋଇଯାଏ, ସେତେବେଳେ ସେ ବହୁବଚନ ଅର୍ଥ ପ୍ରକାଶ କରିଥାଏ। ଏକ ବଚନ ମୂଳକ ପଦଟି ଯେତେବେଳେ ବହୁବଚନ ହେଇଯିବ, ସେତେବେଳେ ସେ ବହୁବଚନ ଅର୍ଥ ପ୍ରକାଶ କରିବ। ଯେମିତି କହିଛି, ଦେଶ ଦେଶ ଭିତରେ ସାଂସ୍କୃତିକ ଶବ୍ଦ ରହିଛି। ଏଠି ଦେଶ ଦେଶ କ'ଣ ହେଉଛି? ଦ୍ୱୈତ ପଦ କହିଲା। ଏଇ ଯେଉଁ ଦେଶ ଦେଶ କହିଲା, ଏଇଟା ଆମେ ପଢ଼ୁଥିଲେ ନା ଦ୍ୱୈତ ପଦ। ଏଠି କହିନି ଦ୍ୱୈତ କରି ବ୍ୟବହାର କରିବା ଶବ୍ଦକୁ ଲଗାତାର ହୋଇ ଦୋହରାଇ। କେତେକ ସ୍ଥଳରେ ଏକ ଶବ୍ଦକୁ ଲଗାତାର ଦୋହରାଇ ଏ ଦ୍ୱୈତ କରିବା, ଦେଶ ଦେଶ ଦ୍ୱୈତ ହେଲା, ଘର ଘର, ଛାତ୍ର ଛାତ୍ରୀ, ଏ ଦ୍ୱୈତରୁ ବ୍ୟବହାର ହେଲା। ସେତେବେଳେ ଆମେ ଆକୁ କ'ଣ କରିପାରିବା ନା, ଆମେ କହିବା କ'ଣ, ଦ୍ୱୈତ ହେତୁ ବହୁତ ବୋଧକ ବହୁ ବଚନ ବ୍ୟବହାର ହେବ। ଆର ଅର୍ଥ ହେତୁ ବହୁତ ହେଇଯିବ କିଛି। ସେଥିପାଇଁ ଆମେ କିଛି ଶବ୍ଦ ଏଠି ଦେଇଛି, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଏକ ବଚନ ରୂପ ଶବ୍ଦ ଗୁଡ଼ା ହେଉଛି ଏଗୁଡ଼ାକ। ଏଇଟା ଖାତାକୁ ନୋଟିଂ କରିଦେବ ପିଲାମାନେ। ଆଉ ବହୁ ବଚନ ଗୁଡ଼ାକ ହେଲା ଏଗୁଡ଼ାକ। ଏଗୁଡ଼ା ସବୁ ନୋଟିଂ କରିଦେବ, କେଉଁଗୁଡ଼ାକ ଲାଗୁଛି। ଇଏ ଏକ ବଚନ, ଇଏ ହେଲା ବହୁ ବଚନ। ସେଥିପାଇଁ ଓଡ଼ିଆ ଭାଷା କେତେକ ସ୍ଥାନରେ କ୍ରିୟା ଅନୁସାରେ, ଆମେ ନେକ୍ସଟ କ୍ଲାସ୍ ପଢ଼ିବା, କ୍ରିୟା ଅନୁସାରେ ବାକ୍ୟରେ ବହୁବଚନ ଅର୍ଥ ରୂପ ଜଣାପଡ଼ିଥାଏ। ବୁଝିହେଲା? ତେଣୁ ଆମେ ପଢ଼ିଥିଲେ ଏଇ ନେକ୍ସଟ ପଏଣ୍ଟ କହୁଛି ଯେ ଚିରନ୍ତନ ସତ୍ୟ। ତେଣୁ ଆମେ ଜାଣିଛେ ବହୁବଚନର ମୂଳ ହୋଇଥିବାରୁ କର୍ତ୍ତାବାଚକ ବିଶେଷ ଗୁଡ଼ିକ ବହୁବଚନ ଅର୍ଥରେ ବ୍ୟବହୃତ ହୋଇଥାନ୍ତି। କିନ୍ତୁ ଚିରନ୍ତନ ସତ୍ୟ ନିତ୍ୟକାଳୀନ ବାସ୍ତବତା ବୁଝାଉଥିଲେ ଏକବଚନ ମୂଳକ ଜାତିବାଚକ ପଦ ବହୁବଚନରେ ଅର୍ଥବୋଧକ ହୋଇଥାନ୍ତି। ଉଦାହରଣ ଶିଶୁ ନିଷ୍ପାପ, ପିଲା ଠାକୁର। ଏଇଟା କ'ଣ ହେଉଛି ନା, ନିର୍ଦ୍ଦିଷ୍ଟ ଭାବେ ଗୋଟିଏକୁ ନ ବୁଝାଇ ସମସ୍ତ ବୁଝାଉଛି। ଇରେ ଶିଶୁ ଜଣେ ନିଷ୍ପାପ ମାନେ ଶିଶୁ କୌଣସି ପାପ କରୁନାହିଁ, ତାର କୌଣସି ନାହିଁ। ତାହେଲେ ଜଣେ ଶିଶୁ କଥା କୁହାହେଉଛି, ସମସ୍ତ ଶିଶୁ କଥା କୁହାହେଉଛି। ପିଲା ଠାକୁର, ପିଲାକୁ ଠାକୁର ବୋଲି କୁହାହେଉଛି। ଜଣେ ତ ପିଲା ନୁହଁ ନା, ଅନେକ ପିଲା ଅଛନ୍ତି। ସେଥିପାଇଁ ସେ କହିଲା ଯେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏକୁ ନ ବୁଝାଇ ସମସ୍ତ ବୁଝାଉଥିଲେ ତାକୁ କୁହାଯାଏ ବହୁବଚନ ମୂଳକ। ବୁଝିଲା? ମଣିଷର ସ୍ନେହଶୀଳ, ମଣିଷ ଜଣେ କ'ଣ, ହଜାର ମଣିଷ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମଣିଷ ଅଛନ୍ତି, ସମସ୍ତେ ସ୍ନେହଶୀଳ। ତେଣୁ ଏଥିରୁ ଆମେ ଜାଣିଲେ, ପ୍ରମାଣ ଆମକୁ ମିଳିଲା ଯେ ଗୋଟିଏ କ'ଣ ନା ଗଣି ପାରୁଥିବା, ନେକ୍ସଟ କହୁଛୁ ଆମେ, ଗଣାଯାଇ ପାରୁଥିବା ବସ୍ତୁ ପରିମାଣ ବୁଝାଇଥିଲେ ଓଡ଼ିଆରେ ସେଇ ଅଗଣିତ ପଦର ବହୁବଚନ ହୋଇପାରେ ନାହିଁ। ଗଣା ଯାଇପାରୁନଥିବା, ଯାହାକୁ ଆମେ ଗଣିପାରିବା ନାହିଁ, ବସ୍ତୁର ପରିମାଣ କିନ୍ତୁ ବୁଝାଉଥିବ, ଓଡ଼ିଆ ତାକୁ ଆମେ କହିବା ଅଗଣନୀୟ ପଦର ବହୁବଚନ ହୋଇପାରେ ନାହିଁ। ଯେପରି ବାଲି ବା ସୁନା କହିଲା, ସୁନାକୁ ଆମେ ଗଣିପାରିବା? ସୁନା ଗୋଟେ ବସ୍ତୁ, ପରିମାଣ ବୁଝାଉଥିଲେ ଅଗଣନୀୟ ବହୁବଚନ ହୋଇପାରେ ନାହିଁ। ଧ୍ୟାନ ଦିଅ କଥାକୁ। ତେଣୁ ଏଠି ଆସିଲା ଯେ ବଚନ ସମ୍ପର୍କରେ କେତୋଟି ଜାଣିବା। ପ୍ରାଣୀବାଚକ ପଦରେ ଲାଗିଲା ଟିଟାଏ, ହେଲା ପିଲାଟି। ଅପ୍ରାଣୀବାଚକ ପଦ ପରେ ହେଲା ବହୁବଚନ। ସବୁ କଥା କହିଲା କୁହା ପାଇଲାଣି ବର୍ତ୍ତମାନ। ଗରେ ହେଲା ଅନାଦର ଅର୍ଥରେ, ପ୍ରାଣୀବାଚକ ଶବ୍ଦରେ ଗୁଡ଼ିକା ଗୁଡ଼ିକ ଅନାଦର ଅର୍ଥରେ କୁହା ପାଇଲାଣି। ନେକ୍ସଟ ଗୁରୁତ୍ୱ ପ୍ରତିପାଦନ ଅର୍ଥରେ ଅପ୍ରାଣୀବାଚକ ପରେ ପ୍ରାଣୀବାଚକ ବହୁବଚନ ପରେ ମାନେ ଏଗୁଡ଼ାକ ସବୁ ଲାଗେ। ତେଣୁ ସବ ମନେ ରଖିବ, ନୋଟିଂ କରିବେ ପିଲାମାନେ। ତେଣୁ ବଚନ ସବୁ ଏଗୁଡ଼ା ସବୁ ନୋଟିଂ କରିବ, ଜାଣିବ। ଏ ଯେଉଁ ବୁଝା ପାଇଲାଣି, ବହୁବଚନ ଅର୍ଥରେ ଏକ ବଚନ ସୂଚକ ଶବ୍ଦ ଏକ ସମୟରେ ପଦ ପୂର୍ବରୁ ବା ପଦ ପରେ ସ୍ଥାନ ଲଗା ପାଏ ନାହିଁ। ସେଗୁଡ଼ାକ ଏଠି କହି ଶୁଦ୍ଧ, ଆଉ ହେଲା କ'ଣ ଅଶୁଦ୍ଧ। ଅନେକ ଲୋକ, ଅନେକ ଲୋକ, ଲୋକମାନେ, ଅନେକ ଲୋକମାନେ, ସବୁ ପିଲା, ପିଲା ସବୁ, ସବୁ ପିଲାମାନେ। ବୁଝିଲା? ଦେନ୍ ଲାଷ୍ଟ ଚାପ୍ଟର ହେଉଛି କ'ଣ ପଢ଼ିବା? ପୁରୁଷ। ଥାର୍ଡ଼ ଚାପ୍ଟର ହେଲା କ'ଣ? ପୁରୁଷ। ପୁରୁଷ ଆମେ ଜାଣିଛେ ଇଂଲିଶ କହୁଛି person, first person, second person ଆଉ ଥାର୍ଡ଼ ପର୍ସନ୍ ନାଇଁ କହିଲେ କି? ତ ପିଲାମାନେ ଜାଣ ଯେ ପୁରୁଷ ବର୍ତ୍ତମାନ କାହାକୁ କହିବା? ଯେତେବେଳେ ବ୍ୟକ୍ତି ବିଶେଷ ପାଇଁ ବିକଳ୍ପ ପଦ ଭାବରେ, ବ୍ୟକ୍ତି ବିଶେଷ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ଗୋଟେ ବିକଳ୍ପ ଶବ୍ଦ ପଦ ବ୍ୟବହାର କରାଯାଇଥାଏ, ତାକୁ ଆମେ କହିଲେ ପୁରୁଷ ବୋଲି ଆମେ କହୁଛେ। ଯେଉଁଟା କହୁଛେ ମୁଁ, ଆମେ, ଆମ୍ଭେ, ତୁ, ତୁମେ, ତୁମେମାନେ, ସେ, ସେମାନେ ଆଉ ଆପଣମାନେ। ଏଇ ବ୍ୟକ୍ତିବାଚକ ଶବ୍ଦକୁ ଆମେ ବର୍ତ୍ତମାନ କହୁଛେ ସର୍ବନାମ। କ'ଣ କହିଲେ? ସର୍ବନାମ ଇଂଲିଶ କହନ୍ତି ପ୍ରୋନାଉନ୍। ହଁ, ତେଣୁ ଏଠି ପୁରୁଷ କଥା ପଡ଼ିଛି ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପର୍ସନ କଥା। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବା ମଧ୍ୟ ପୁରୁଷ ଆମେ ପଢ଼ିବା। ଏଇଠି ଲେଖା ହେଇଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ପୁରୁଷକୁ ତିନି ଭାଗରେ ବିଭକ୍ତ କରାହେଇଛି। ଯେତେବେଳେ ବ୍ୟକ୍ତିବାଚକ ପଦ ଗୁଡ଼ିକୁ ବକ୍ତା, ଶ୍ରୋତା, ବିଷୟ ଉଦ୍ଦେଶ୍ୟ ଦିଗରୁ, ବ୍ୟକ୍ତିବାଚକ ମାନେ ନିର୍ଦ୍ଦିଷ୍ଟ ଲୋକ, ପଦ ଗୁଡ଼ିକୁ ଯେତେ ବକ୍ତା ଯେ କହେ, ଶ୍ରୋତା ଯେ ଶୁଣେ, ବିଶେଷ୍ୟ ବିଷୟ ଉଦ୍ଦେଶ୍ୟ ଦିଗରୁ ପୁରୁଷକୁ ତିନି ଭାଗରେ ବିଭକ୍ତ କରାହେଇଛି: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ଆଉ ପ୍ରତ୍ୟେକ ପୁରୁଷର ଏକ ବଚନ ଅଛି, ଆଉ କ'ଣ ଅଛି? ବହୁବଚନର ରୂପ ଅଛି। ଆମେ ଏକ ବଚନ, ବହୁବଚନ କଥା ପଢ଼ି ସାରିଲେ। ବର୍ତ୍ତମାନ ଆସିବ ଆମେ ଯେଉଁ ତିନି ପ୍ରକାର ପୁରୁଷ କଥା ପଢ଼ିଲେ, ଆମେ ଆଜି ପଢ଼ିବା କ'ଣ? ପ୍ରଥମ ପୁରୁଷ। କେଉଁ ପୁରୁଷ ପଢ଼ିବା? ପ୍ରଥମ ପୁରୁଷ। ପିଲାମାନେ, ଯିଏ କହେ, ଯିଏ ନିଜେ ବକ୍ତା, ସିଏ ହେଉଛି ପ୍ରଥମ ପୁରୁଷ। ଯିଏ କହେ ମୁଁ କହୁଛି, ମୁଁ ବର୍ତ୍ତମାନ ବକ୍ତା, ମୁଁ ହେଲି ପ୍ରଥମ ପୁରୁଷ। ସେଥିପାଇଁ ମୋ ପାଖରେ ଲାଗୁଛି ମୁଁ। ମୋ ପାଖରେ କ'ଣ ଲାଗୁଛି? ମୁଁ। ତେଣୁ ମୁଁର ବହୁବଚନ କ'ଣ ହେଇଯିବ? ଆମ୍ଭେ ଆଉ ଆମ୍ଭେମାନେ। ମୁଁ ହେଲି ଏକ ବଚନ, ବହୁବଚନ ଆମ୍ଭେମାନେ। ମୁଁ ଖାଇଲି, ଆମ୍ଭେ ଖାଇବା। ଧ୍ୟାନ ଦିଅ, ତା ବାକ୍ୟରେ ବ୍ୟବହାର କଲେ ମୁଁ, ଆମ୍ଭ, ଆମ୍ଭେମାନେ ଯାଉ। ଦେନ୍ ଆସିଲା ଦ୍ୱିତୀୟ ପୁରୁଷ। କିଏ ସେ ଆସିଲା ନା ଦ୍ୱିତୀୟ ପୁରୁଷ। ମୁଁ କହିଲି ବକ୍ତା ଯିଏ କହିଲା ସେ ହେଲା ପ୍ରଥମ ପୁରୁଷ, I ବା ମୁଁ, ବହୁବଚନ ଆମ୍ଭେ। ସେମିତି ବକ୍ତା କଥାକୁ ଯିଏ ଶୁଣେ, ମାନେ ମୋ କଥାକୁ ତୁମେ ଶୁଣୁଛ, ତୁମ ତାହେଲେ ଆମେ କ'ଣ କହିବା? ଶ୍ରୋତା। ବକ୍ତା କଥାକୁ ଯିଏ ଶୁଣେ, ମୁଁ ବକ୍ତା, ମୋ କଥା ତୁମେ ଶୁଣୁଛ, ତୁମେ ହେଲା ଶ୍ରୋତା। ତ ତୁମ ଉଦ୍ଦେଶ୍ୟରେ ମୁଁ କହୁଛି। ତୁମ ଉଦ୍ଦେଶ୍ୟରେ ମାନେ ଦ୍ୱିତୀୟ ପୁରୁଷ। ତୁମ ଉଦ୍ଦେଶ୍ୟ ମାନେ କ'ଣ ପୁରୁଷ? ଦ୍ୱିତୀୟ ପୁରୁଷ ମାନେ ତୁ ଆଉ ତୁମେ ଆଉ ଆପଣ, ଆପଣମାନେ ଶୁଣୁଛନ୍ତି। ତ ଦ୍ୱିତୀୟ ପୁରୁଷ ଏକ ବଚନ ତୁ, ତୁମେ ମାନେ ହେଲେ ସାଧାରଣତଃ ଅର୍ଥରେ, ତୁଚ୍ଛ ଅର୍ଥରେ, ସାଧାରଣ ତୁଚ୍ଛ ଅର୍ଥରେ, ଅବଜ୍ଞା ଅନାଦର ଅର୍ଥରେ, ଅତି ଆପଣାର ସମସ୍ତ କନିଷ୍ଠ ସ୍ତର ବ୍ୟକ୍ତିମାନଙ୍କ ପାଇଁ ସଦାବେଳ ପାଇଁ ମନେ ରଖିଥାଅ ତୁ ବୋଲି ବ୍ୟବହାର କରାଯାଏ, ଯେଉଁଟା ଆମେ ଇଂଲିଶ କହୁଛି you. ବହୁବଚନ ତ ତୁମେ ଆଉ ଦ୍ୱିତୀୟ ପୁରୁଷ ହେଇଗଲେ ଆଉ ଆପଣ, ଆପଣମାନେ ଆଉ ତୁ, ତୁମେ, ତୁମେ ମାନେ। ସରିଲା, ବୁଝିଲା ଗଲା ଦ୍ୱିତୀୟ ପୁରୁଷ। ସେଠି ବକ୍ତା କହୁଥିଲା, ଏଠି ବକ୍ତା କହିବ ଏବଂ ଜଣେ ଆଉ ଜଣେ ଶୁଣିଲେ ଦ୍ୱିତୀୟ ପୁରୁଷ। ଦେନ୍ ଲାଷ୍ଟ ହେଲା ତୃତୀୟ ପୁରୁଷ। ପିଲାମାନେ, ବକ୍ତା ଆଉ ଶ୍ରୋତା, ବକ୍ତା ହେଲି ମୁଁ, ଶ୍ରୋତା ହେଲି ତୁମେମାନେ। ଆ ବ୍ୟତୀତ ଯଦି ଅନ୍ୟ ଲୋକମାନେ କିଏ ଶୁଣିଲା, ତାକୁ ଆମେ କହିବା ତୃତୀୟ ପୁରୁଷ। ତାକୁ ଆମେ କ'ଣ କହିବା? ତୃତୀୟ ପୁରୁଷ। ତେଣୁ ଯାହା ବିଷୟରେ, ଯେଉଁମାନଙ୍କ ସମ୍ପର୍କରେ କିଛି କୁହାଯାଏ ବା ବର୍ଣ୍ଣନା କରାଯାଏ, ସେହି ବ୍ୟକ୍ତି ମାନଙ୍କୁ କୁହାଯାଏ ତୃତୀୟ ପୁରୁଷ। କ'ଣ କୁହାଯାଏ? ତୃତୀୟ ପୁରୁଷ। ତେଣୁ ସେଇ ତୃତୀୟ ପୁରୁଷ ବ୍ୟକ୍ତିର ଆଦର ହୋଇଥିଲେ ତାହା ପାଇଁ ଆମେ ଲାଗୁଛି କ'ଣ? ସେ ବା ଇଂଲିଶ ହି, ସି, ରାମ, ଦାମ, ଶାମ। ତେଣୁ ଏକ ବଚନ ହିସାବରେ ଆମେ ସେଗୁଡ଼ାକ ଲାଗୁଛି ଏଗୁଡ଼ିକୁ। ତେଣୁ ଏହା ଭିତରେ ଯିଏ, ଯେଉଁମାନେ, ଯାହାଙ୍କର ଏଗୁଡ଼ା ଏକ୍ଜାମ୍ପଲ୍ ଦେଇଛି ସବୁ। ତେଣୁ ମୋଟାମୋଟି ଭାବରେ ଆମେ ଏଗୁଡ଼ାକୁ ଜାଣିଲେ ଯେ ତୃତୀୟ ପୁରୁଷ କିଏ ଅଟନ୍ତି, କ'ଣ ଅଟନ୍ତି ବା ପ୍ରଥମ ପୁରୁଷ କିଏ ଅଟନ୍ତି। ତେଣୁ ଆଜିର ଏ ଅଧ୍ୟାୟ ଶେଷ କରିବା ପୂର୍ବରୁ ପୁନଃ ପୁଣି ତୁମମାନଙ୍କୁ ପିଲାମାନେ ସୂଚନା ହେଉଛି, ଛୋଟ ଛୋଟ ଚାପ୍ଟର, ଆକୁ ମନ ଦେଇ ପଢ଼ିବା ଆଉ ବୁଝିବା, ଖାତା ନୋଟିଂ କରୁଥିବା, ପୁରା ନୋଟ୍ ଲେଖିବା। ଇଏ ବି ସମସ୍ତ ପାଇଁ, ଷଷ୍ଠ ହେଉ, ସପ୍ତମ ହେଉ ଆଉ ଅଷ୍ଟମ ହେଉ, ନବମ, ଦଶମ, ଏ ସମସ୍ତ ପାଇଁ ନିହାତି ଆବଶ୍ୟକତା ରହିଛି। ଟିକେ ଟିକେ ବିଶେଷ କରି ଦଶମ ପିଲାଙ୍କ ଯଦିଓ କୋର୍ସ, ନବମ ପିଲାଙ୍କର କୋର୍ସ ନାହିଁ, କିନ୍ତୁ ଷଷ୍ଠ ତ ଅଷ୍ଟମ ପିଲା ପାଇଁ ତ ମହତ୍ତ୍ୱପୂର୍ଣ୍ଣ, ଅଷ୍ଟମ ପିଲା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଗୁଡ଼ାକ ଟିକେ ଟିକେ ସମସ୍ତେ ମନେ ପକାଇବା ପାଇଁ ଆମେ ଏଇଟା ପ୍ରୟାସ କଲୁ ଯେ ନାଇଁ ନାଇଁ, ଆମେ ପ୍ରଥମରୁ ପୁରା ସବ ଗ୍ରାମର ଗୁଡ଼ାକୁ ଆମେ ଅପଲୋଡ଼ କରି କରିକା ଯିବା। ପିଲାମାନେ ତାକୁ ଘରେ ଅଧଘଣ୍ଟା ଅଧଘଣ୍ଟା ଗୋଟେ ଗୋଟେ କାଳାଂଶରେ ଆମେ ତାକୁ ପଢ଼ିବା। ପିଲାମାନେ, ଆଶା କରେ ତୁମମାନଙ୍କୁ ଭଲ ଲାଗିଥିବ, ବୁଝିବ। ଯଦି ବୁଝି ନ ପାରିଲ, ତୁରନ୍ତ କମେଣ୍ଟ ଦେବା, ନହେଲେ ଫୋନ୍ ମାଧ୍ୟମରେ ଯୋଗାଯୋଗ ତୁରନ୍ତ କରିବ। ମନେ ଅଛି ନା ନାଇଁ? ନମ୍ବର 7008300162, ଆଉ ହ୍ୱାଟ୍ସଆପ୍ ନମ୍ବର 9937336336। ଜୟ ଜଗନ୍ନାଥ, ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ। ପୁନଃ ପୁଣି ନ୍ୟୁ କ୍ଲାସ୍ରେ ଦେଖା ସାକ୍ଷାତ।